ବେଶ ଏକ୍ସାଇଟମେଣ୍ଟ ରହିଯାଇଛନ୍ତି, ଖୁସି ହେଇଯାଇଛନ୍ତି। ପ୍ରତିକ୍ରିୟା ନବା, କଣ କହିବେ ଆଜ୍ଞା?
ଭାଇ, ଏକ୍ସାଇଟେଡ ବହୁତ ଅଛୁ। ଯୋଉଟା ଆମର ଆଶା ଥିଲା ଯେ ରୋହିତ ଶର୍ମାଙ୍କର ଫର୍ମ ଫେରୁ, ଆଉ ସେଇଟା ପୁରା ସଫଳ ପୂର୍ବକ ସଫଳତା ଆମେ ପାଇଛୁ।
ରୋହିତ ସେଞ୍ଚୁରୀ ପୁରେଇଲେ।
ରୋହିତ ଶର୍ମାଙ୍କର ଜବରଦସ୍ତ ସେଞ୍ଚୁରୀ। ସେମାନେ ଛଅଟା ଚାରିଟା ଛକା ମାଇଲେ, କିନ୍ତୁ ଆମ ରୋହିତ ଶର୍ମା ଏକଲା ସାତଟା ଛକା ମାଇଲା।
ବାରବାଟୀ ଇତିହାସ ସହିତ ରୋହିତ ଶର୍ମାଙ୍କର
ଇତିହାସ ସହିତ ରୋହିତ ଶର୍ମା, ମାନେ ଆମେ ଯୋଉଟା ଏକ୍ସାଇଟମେଣ୍ଟ ଥିଲୁ ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲୁ, ଆଉ ସେଇଟା ସମ୍ଭବ ହେଇଛି ଆଜି।
ଆଜି ଟିକେ ବିରାଟଙ୍କର ଫ୍ୟାନ୍ ରହିପାରିବେ, ମନ ଦୁଃଖ ହେଇଥିବ, କାରଣ
ବିରାଟ କୋହଲି ବି ବ୍ୟାଟ୍ କରିବେ। ବିରାଟ, ରୋହିତ ଶର୍ମା, ବିରାଟ, ରୋହିତ।
ଆଉ କିଛି ପ୍ରତିକ୍ରିୟା ନେବା।
ବହୁତ ଭଲ ଲାଗିଲା ମ୍ୟାଚ୍, 5 ବର୍ଷ ପରେ ହେଲା, ଲୋକମାନେ ବି ବହୁତ ଏନ୍ଜୟ।
ରୋହିତଙ୍କର ବ୍ୟାଟରୁ ଯୋଉପରି ଛକା ଚୌକା ବର୍ଷା ହେଲା, କଣ କହିବେ ସେ?
ରୋହିତଙ୍କ କମବ୍ୟାକଟା ବହୁତ ଭଲ ହେଇଛି ଏବଂ ଚାମ୍ପିୟନ୍ସ ଟ୍ରଫି ଆମେ ଚାହୁଁଛୁ କି ରୋହିତ ଭଲସେ ପରଫର୍ମ କରନ୍ତୁ।
ବିରାଟଙ୍କ ବ୍ୟାଟରୁ ଏତେ ଭଲ ରନ୍ ବାହାରିଲା?
ଭଲ ହେଇନି, ବଟ୍ ସେ ଖେଳିଛନ୍ତି, ଆମକୁ ସେତିକି ଦରକାର ଥିଲା।
ଇଣ୍ଡିଆ ଟିମ୍ ଜିତିଛି ବାରବାଟୀରେ, ନୂଆ ଇତିହାସ କହିପାରିବା କି ଗୋଟେ ପୃଷ୍ଠାରେ ଯୋଡ଼ି ହେଇଛି।
ଆଜ୍ଞା।
ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଇଣ୍ଡିଆ ଟିମ୍ ଭଲ ଖେଳିଛି, ଇଣ୍ଡିଆ ଟିମ୍ ଭଲ ଖେଳିଛି, ଆମେ ବହୁତ ଖୁସି।
ତାଜା ପ୍ରତିକ୍ରିୟା ଦେଖିପାରୁଥିବେ, କେତେ ଏକ୍ସାଇଟମେଣ୍ଟ ଅଛନ୍ତି ପ୍ରତ୍ୟେକଟି ଯୁବପିଢ଼ି ମାନେ। ପ୍ରତିକ୍ରିୟା ନେବା। ଭାଇ, କୋଉଠି କଣ କହିବେ, କେମିତି କଣ?
ବହୁତ ଏକ୍ସାଇଟେଡ୍ ଆଜି ଭାଇ। ଆମର ରୋହିତ ଶର୍ମା ମୁମ୍ବାଇ ରାଜା ଏକା ସେ ସେଞ୍ଚୁରୀ ମାରିଥିବାରୁ ଆମେ ବହୁତ ଖୁସି ଆଜ୍ଞା। ବହୁତ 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 ଖୁସି, ବହୁତ ଖୁସି। ଟିକଟର ପଇସା ଅସୁଲ ହେଇଗଲା।
ଟେନିସ୍ ବଲ୍ ମାଡ଼ ଭଳିଆ ଦେଖିଲା, ଟେନିସ୍ ବଲ୍ ମାଡ଼, ଟେନିସ୍ ବଲ୍ ମାରିଛି ଭାଇ, ମାଡ଼ ମାନେ ଭାଇ ଘାଣ୍ଟି।
Only for one fan man army, Rohit Sharma, Rohit, Rohit.
ଦେଖିପାରୁଥିବେ, ଇଏ ହଉଛି ତାଜା ପ୍ରତିକ୍ରିୟା। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଦେଖିପାରୁଥିବେ, ଇଏ ଯୋଉ ସିଚୁଏସନରୁ ଆପଣ ଅନୁମାନ କରିପାରୁଥିବେ କେତେ ଏକ୍ସାଇଟମେଣ୍ଟ ରହିଛି ଦର୍ଶକ ମାନଙ୍କର। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ, ମ୍ୟାଚ୍ ଦେଖିଲେ କେତେ ଏକ୍ସାଇଟମେଣ୍ଟ?
ବହୁତ ଏକ୍ସାଇଟମେଣ୍ଟ, ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଖୁସି ଲାଗୁଛି, ଇଣ୍ଡିଆ ଜିତିଲା, ଇଣ୍ଡିଆ।
ରୋହିତ ଶର୍ମାଙ୍କର ବ୍ୟାଟରୁ ଚୌକା ଛକାର ବର୍ଷା ହେଇଛି।
ୟେସ୍, ହେଇଛି, ମତେ ବହୁତ ଖୁସି ଲାଗୁଛି।
ଆପଣ ରୋହିତଙ୍କର ଦେଖିପାରୁଥିବେ, ଇଏ ହଉଛି ତାଜା ପ୍ରତିକ୍ରିୟା, କିଭଳି ଦର୍ଶକ ମାନେ ବେଶ ଏକ୍ସାଇଟମେଣ୍ଟ ରହୁଛି ଏବଂ ଦେଖିପାରୁଥିବେ କେତେ ବାଟରୁ, କାହିଁ କେତେ ବାଟରୁ ଦର୍ଶକ ମାନେ ଆସିଥିଲେ ଯେ ମ୍ୟାଚକୁ ଟିକେ ଦେଖିବେ, ଉପଭୋଗ କରିବେ। କଣ କହିବେ ବାବା, କେମିତି ଲାଗିଲା ମ୍ୟାଚ୍?
ବହୁତ ଭଲ।
ବହୁତ ଭଲ।
ବହୁତ ଭଲ। ଚୌକା ଛକାର ବର୍ଷା ହେଇଛି।
ହଁ, ବାସ୍।
ମ୍ୟାଚ୍ ହବନି, ଆମେ ଡରି ଯାଇଥିଲୁ, ମ୍ୟାଚ୍ ହବନି, ଲାଇଟ୍ ପଳେଇଥିଲା, କିନ୍ତୁ ତାପରେ ଯୋଉ ମାଡ଼।
ରୋହିତ ଶର୍ମା।
ସମସ୍ତଙ୍କ ମୁହଁରେ ଗୋଟାଏ କଥା, hit man Rohit Sharma the best. କାହିଁକି ନା ବାରବାଟୀରେ ଯେଉଁପରି ଭାବରେ ଚୌକା ଛକାର ବର୍ଷା କରିଛନ୍ତି ରୋହିତ ଶର୍ମା, କେଉଁଟା କେଉଁଠି ଇଏ ଗୋଟେ କହିପାରିବା କି ଫ୍ୟାନ୍ ମାନେ ବେଶ ଖୁସି ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, କେମିତି ଲାଗୁଛି?
ଭାଇ, ବହୁତ ଭଲ ଲାଗୁଛି। ରୋହିତ ଶର୍ମା ବହୁତ ଦିନ ହେଲାଣି ମାରି ନଥିଲେ, ଆଜି ମାରି ଆମେ ବହୁତ କମବ୍ୟାକ୍ କଲେ।
ପୁଣି କମବ୍ୟାକ୍ କରିଛନ୍ତି।
ସିଟି ଆମର, କଟକ ସିଟି ନୁହଁ, ସିଟି ଚାମ୍ପିୟନ୍ସ ଟ୍ରଫି ସେଟା ଆମର। ଦୁବାଇରେ ଆମେ କପ୍ ଜିତିବୁ, ଦୁବାଇରେ ଆମେ କପ୍ ଜିତିବୁ ଏଥର 2025ରେ। ରୋହିତ ଶର୍ମା ପୁଣି ସିଟି ଟେକିବେ, ଯୋଉଟାକି ଜୟ ସାଇ କହିଥିଲେ, ଏଇଟା ଗ୍ୟାରେଣ୍ଟି।
ଆଚ୍ଛା, ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ତ ପ୍ରତିକ୍ରିୟା ନେବା, କିନ୍ତୁ ଆଗେ ପ୍ରଥମେ ତ ମୋ ସହଯୋଗୀଙ୍କୁ କହିବି କିଛି ଚିତ୍ର ଦେଖେଇବେ। ଆପଣ ଦେଖିପାରୁଥିବେ କେତେ ଦର୍ଶକମାନଙ୍କର ଖଚାଖଚ ଭିଡ଼ ରହିଛି। ନିହାତି ଭାବରେ ସମସ୍ତ ଫ୍ୟାନ୍ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟମେଣ୍ଟ ରହିଛି, କାହିଁକିନା ଯେହେତୁ ଇଣ୍ଡିଆ ମ୍ୟାଚ୍ ୱିନ୍ କରିଛି। ତ ଆପଣ ତାଜା ଚିତ୍ର ଦେଖିପାରୁଥିବେ, କାହିଁ କେତେ ବାଟରୁ ଆସିଛନ୍ତି ଫ୍ୟାନ୍ ମାନେ, ନିଜର ମନପସନ୍ଦର ଖେଳାଳିଙ୍କର ଯେଉଁପରି ବ୍ୟାଟିଂ ଦେଖିକି, ବୋଲିଂ ଦେଖିକି ବେଶ ଖୁସି ଅଛନ୍ତି। କିନ୍ତୁ ପ୍ରତିକ୍ରିୟା ନେବା। ସାର୍, କେମିତି ଏକ୍ସାଇଟେଡ୍?
ମ୍ୟାଚ୍ ଆଜି ବହୁତ ଭଲ ଲାଗିଲା, କିନ୍ତୁ ଗୋଟିଏ ଦୁଃଖ ରହିଗଲା କି ବିରାଟ କୋହଲିର ଯେହେତୁ ଲାଷ୍ଟ ମ୍ୟାଚ୍ ବାରବାଟୀରେ, ଆମେ ଭାବୁଛୁ, କାହିଁକିନା ଆଉ ତ ଏତେ ସୁଯୋଗ ବିରାଟ କୋହଲି କି ମିଳିବନି। ଆଉ ବିରାଟ କୋହଲି ଆମେ ଡାଇରେକ୍ଟ ଫ୍ୟାନ୍, କିନ୍ତୁ ବିରାଟ କୋହଲି ଫେଲୁର ଟିକେ ମନ ଦୁଃଖ ହେଲା। କିନ୍ତୁ ଯାହା ବି ହଉ, ଇଣ୍ଡିଆ ଆଜି ୱିନ୍ କରିଛି, ଆମେ ସମସ୍ତେ ଇଣ୍ଡିଆ ପାଇଁ ଚିୟର କରୁଛେ। ଇଣ୍ଡିଆ, ଇଣ୍ଡିଆ!
ରୋହିତ ଶର୍ମା, ରୋହିତ ଶର୍ମା ଫର୍ମ ପଳେଇ ଆଇଛି, ହିରୋ ରୋହିତ ଶର୍ମା, ଇଣ୍ଡିଆ ହିରୋ।
ପଇସା ବସୁଲ।
ଆଜ୍ଞା, ବହୁତ ଆଜି ମ୍ୟାଚ୍ ବହୁତ ରୋମାଞ୍ଚକ ହେଇଛି, କିନ୍ତୁ ଯେହେତୁ ରୋହିତ ଶର୍ମା ଯୋଗୁଁ ଆଜି ଇଣ୍ଡିଆ ଜିତିଗଲା, କାହିଁକିନା ସେ 100 ପୂର୍ବରୁ ଅଧିକ ପାର ହେଇଗଲା। କିନ୍ତୁ ଆମ ସମସ୍ତେ କିନ୍ତୁ ଭଲ ଖେଳିଥିଲେ, କିନ୍ତୁ ଯେହେତୁ ହିଟମ୍ୟାନ୍।
ସମସ୍ତଙ୍କ ମୁହଁରେ ଗୋଟାଏ କଥା, ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ।
ରୋହିତ ଶର୍ମା ଆଉ ଶୁଭମନ ଗିଲ୍, ତାଙ୍କ ବ୍ୟାଟିଂ ଏକଦମ ଦମଦାର ଥିଲା। 136 ପାର୍ଟନରସିପ୍ ପୁରା ଇଣ୍ଡିଆକୁ ଜିତେଇକି ଉଡ଼େଇ ଦେଲା। ହଁ, ଛକା ଚୌକାରେ ପୁରା ବର୍ଷା।
ରୋହିତ ଶର୍ମା ପୁରା ଘାଣ୍ଟିଲା, ରୋହିତ ଶର୍ମା ଘାଣ୍ଟିଲା ପୁରା ଭାଇ, ଘାଣ୍ଟିଲା।
କେବଳ ଆମେ ରୋହିତ ଶର୍ମା ଯୋଗୁଁ ମ୍ୟାଚ୍ ଜିତିଛେ।
ରୋହିତ ଶର୍ମା ପାଇଁ ମ୍ୟାଚ୍ ଜିତିଛି। ଆପଣ ତାଜା ପ୍ରତିକ୍ରିୟା ଶୁଣୁଥିଲେ, ତ ଦେଖିପାରୁଥିବେ। ଆଉ କିଛି ପ୍ରତିକ୍ରିୟା ନେବା।
ହିଟମ୍ୟାନ୍ ବଢ଼ିଆ ପରଫର୍ମାନ୍ସ କରିଥିଲେ। ସବୁଠୁ ବଡ଼।
ମାନେ ପୁରୁଣା ପ୍ଲେୟାର ଦେଖିବାକୁ ଗଲେ ହିଟମ୍ୟାନ୍ ଅଛନ୍ତି, ସେ ସବୁଠୁ ବଢ଼ିଆ ପରଫର୍ମାନ୍ସ କରିଥିଲେ, ସେଥିପାଇଁ ମ୍ୟାଚ୍ଟା ୱିନ୍ ପସିବଲ୍ ହେଇଗଲା। Thank you ଆଜ୍ଞା।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ହିଟମ୍ୟାନ୍ ରୋହିତ ଶର୍ମାଙ୍କର ଯୋଉ ଦମଦାର ବ୍ୟାଟିଂ କେଉଁଠି ନା କେଉଁଠି ଇଣ୍ଡିଆ ଟିମ୍କୁ ଜିତେଇଛି। ତ ଆପଣ ଦେଖିପାରୁଥିବେ ଇଏ ଯୋଉ ତାଜା ଚିତ୍ର। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ମ୍ୟାଚ୍ ଦେଖିକି ଆସିଲେ, କେମିତି ଲାଗୁଛି?
ବହୁତ ବଢିଆ, ବହୁତ ଖୁସି ଲାଗେ।
ଜିତିଲା।
ଆଜ୍ଞା, ବହୁତ ଖୁସି।
ହିଟମ୍ୟାନ୍ ରୋହିତ ଶର୍ମାଙ୍କର ଯୋଉଭଳି ବ୍ୟାଟିଂ, କଣ କହିବେ?
ସେଞ୍ଚୁରୀ ରୋହିତ ଶର୍ମା।
ରୋହିତ ଶର୍ମା, ରୋହିତ ଶର୍ମା।
ନିହାତି ଭାବରେ ପୁଣି ଫେରିବୁ ଆପଣଙ୍କ ପାଖକୁ ଦେବାଶିଷ। ଆମେ ଦେଖିପାରୁଛୁ କେତେ ଉତ୍ସାହ, କେତେ ଖୁସି ଫ୍ୟାନଙ୍କ ଭିତରେ ରହିଛି, କେତେ ଉତ୍ସାହିତ ରହିଛନ୍ତି ଫ୍ୟାନ୍, କେତେ ଖୁସି ଅଛନ୍ତି ଏବଂ ଯୋଉ ପଇସା ବସୁଲ ମ୍ୟାଚ୍ କଥା କହୁଛନ୍ତି, ଯାହା ପ୍ରତିକ୍ରିୟା ରହୁଛି ଦର୍ଶକଙ୍କର ଯେ ଯେଉଁ ଆଶା ମନ ଭିତରେ ରଖି ମ୍ୟାଚ୍ ଦେଖିବାକୁ ଆସିଥିଲେ, ସେ ସବୁ ଆଶା ପୂରଣ ହୋଇଛି। ରୋହିତ ଶର୍ମା ପୁଣି ଫର୍ମକୁ ଫେରିଛନ୍ତି, ଦମଦାର ଶତକ ହାସଲ କରିଛନ୍ତି, ଟିମ୍ ଇଣ୍ଡିଆ ଜିତିଛି, ଆଗୁଆ ସିରିଜ କବ୍ଜା କରିଛି। ତେଣୁ କ୍ରେଜି ଯୋଉ ପ୍ରକାର କ୍ରିକେଟ ଫ୍ୟାନ୍ ମାନେ ହୋଇଛନ୍ତି, ପାଗଳ ହୋଇଛନ୍ତି ଖୁସିରେ ଟିମ୍
इंग्लैंड ने जीता और बैटिंग ले लिया, तो हमको लगा कि शायद इंग्लैंड पहले ज़्यादा रन कर लेगा और सेकेंड इनिंग्स में विकेट स्लो होगा और चेस करने में मुश्किल होगा। बट the x factor रहा है पूरे गेम में रोहित शर्मा। टिल now, आज के मैच तक उनका स्कोर डबल डिजिट में भी नहीं जा रहे थे, पर शुरुआत से उन्होंने बहुत ही पॉजिटिव अपने नेचुरल गेम खेला और जो पुराने रोहित शर्मा जो हमने वर्ल्ड कप में देखा था, उसी अंदाज में खेला और उन्हीं के वजह से ये जो मैच टाइट हो सकता था, अभी जैसे इतना इजीली हम लोग इसको जीत गए। तो अकेले ही वन हैंडेडली उन्होंने, यस, वन मैन आर्मी, उन्होंने इतना स्ट्रॉन्ग इंग्लैंड का बॉलिंग लाइनअप है, उसके बाद भी उन्होंने बहुत ही इजीली इसको निकाल दिया। 6 रन से ज़्यादा हमको रन रेट चाहिए था, फिर भी ऐसा लगा कि एकदम केक वाक है, बहुत ही आसान से हम लोग जीत गए।